ସରକାରଙ୍କ ଦୃଢ଼ପଣ, 2026 ଏପ୍ରିଲ ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ। ଏହି ଲକ୍ଷ୍ୟରେ ବିଭିନ୍ନ ଅଞ୍ଚଳରେ ବିଏସ୍ଏଫ୍ ଯବାନମାନଙ୍କୁ ମୁତୟନ କରୁଥିବା ବେଳେ ନକ୍ସଲମାନଙ୍କ ଗତିବିଧିକୁ ଲକ୍ଷ୍ୟ କରି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳର ଅତି ଦୁର୍ଗମ ଜାଙ୍ଗୁତିଆ ପଞ୍ଚାୟତର କଲିଙ୍ଗିଠାରେ ବିଏସ୍ଏଫ୍ର 180 ବାଟାଲିୟନ ଦ୍ୱାରା ନୂତନ କ୍ୟାମ୍ପ ସ୍ଥାପନା କରାଯାଇଛି। ଫଳରେ ମାଓ ଦମନ ଅଭିଯାନରେ ସୁରକ୍ଷା ବାହିନୀକୁ ଅଧିକ ବଳ ମିଳିବ। ଏହି ଅବସରରେ କନ୍ଧମାଳ ଏସ୍ପି ହରିଶ ବିସି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି କ୍ୟାମ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 180 ବାଟାଲିୟନର ସେକେଣ୍ଡ କମାଣ୍ଡାଣ୍ଟ ସତୀନ୍ଦ୍ର କୁମାର ପାଠକ ଉପସ୍ଥିତ ଥିଲେ। କନ୍ଧମାଳ ଏସ୍ପିଙ୍କ ତତ୍ତ୍ୱାବଧାନରେ ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିରର ଆୟୋଜନ କରାଯାଇ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା। ବାଟାଲିୟନର ସିନିୟର ଡାକ୍ତର ମହମ୍ମଦ ଧନିଶ ଓ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡକ୍ଟର ଅଭିଷେକ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଉପସ୍ଥିତ ରହି ଲୋକଙ୍କ ଚିକିତ୍ସା କରିବା ସହ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଏହାପରେ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ, ଲୁଗା, ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ କିଛି ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା।